ମୁଁ ଭାବୁଛି ଏଇ ଯୋଉ ସୁମିତ ଆଉ ତପସ୍ୱିନୀଙ୍କର ଯୋଉ ଚାଲିଛି ମାମଲା, ଯାହାକି କୋର୍ଟଙ୍କ ଅଣ୍ଡରରେ ଅଛି, କେସ୍ ଚାଲିଛି, କିନ୍ତୁ ଦେଖିବାକୁ ଗଲେ ତପସ୍ୱିନୀ ଅଭିଯୋଗ କରୁଛନ୍ତି ଯେ ସୁମିତ ମାନିଲେନି କୋର୍ଟ ଅର୍ଡର। କିନ୍ତୁ ବର୍ତ୍ତମାନ ତପସ୍ୱିନୀ ଯାହା କଲେ, ଆଇନକୁ ଖୋଲାଖୋଲି ଉଲ୍ଲଂଘନ କରିକି ଜଣଙ୍କ ଘରେ ଜବରଦସ୍ତ ପଶିବା, କିଛି ମହିଳାମାନେ ପୁରା ଆଇନକୁ ହାତକୁ ନେଇକି ଜଣଙ୍କ ଗେଟ୍ ଭାଙ୍ଗି ଘର ଭିତରେ ପଶିଲେ, ଯୋଉଟାକି ଆଇନକୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି। ଏବଂ ତପସ୍ୱିନୀ ଯେଉଁଭଳି ଭାବରେ ଆମେ ଚାହୁଁଥିଲୁ ଯେ ତାଙ୍କର ଘର ସଂସାର ବସିଯାଉ, କିନ୍ତୁ ବର୍ତ୍ତମାନ ତପସ୍ୱିନୀ ଯୋଉ ରାସ୍ତାରେ ଚାଲୁଛନ୍ତି, ଯୋଉଥିରେ କି ଆମକୁ ଆଉ ସମ୍ଭାବନା ନାହିଁ ତାଙ୍କ ଦୁଇ ଜଣଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଘର ସଂସାର ବସିବ ଏବଂ ସେମାନେ ଦୁହେଁ ପୁଣି ତାଙ୍କର ସଂସାର ଆରମ୍ଭ କରିବେ। କାରଣ ତପସ୍ୱିନୀ ଯେପରି ଭାବରେ ତାଙ୍କ ଶାଶୁ ଘର, ଶାଶୁ ଶ୍ୱଶୁର, ଶାଶୁର ନୁହଁ ଶ୍ୱଶୁର ଏବଂ ତାଙ୍କ ସ୍ୱାମୀକି ଯେଭଳି ଭାବରେ ଗଣମାଧ୍ୟମ ଆଗରେ ପୁରା କହିବା ପାଇଁ ଗଲେ ଉଲ୍ଲଂଘନ କରିସାରିଲେଣି, ତ କୋଉ ସ୍ୱାମୀ କିମ୍ବା କୋଉ ଶ୍ୱଶୁର ଏଭଳି କ୍ଷେତ୍ରରେ ତାକୁ ଗ୍ରହଣ କରିବେ, କାହିଁ କୌଣସି ସମ୍ଭାବନା ଲାଗୁନି। ଆଉ ମୁଁ ଗୋଟେ ସମାଜ ହିସାବରେ କହୁଛି ଯେ ଆମେ ଆଇନକି ସମ୍ମାନ ଦେବା। ଯେହେତୁ କୋର୍ଟରେ ଥିଲା ଘଟଣାଟି, କୋର୍ଟରେ କେସ୍ଟି କୋର୍ଟରେ ଅଛି, ତ ଆମେ କୋର୍ଟଙ୍କ ମାନଙ୍କର କୋର୍ଟଙ୍କ ରାୟକୁ ଅପେକ୍ଷା କରିବାର ଥିଲା। କିନ୍ତୁ ଏ କ୍ଷେତ୍ରରେ ତାର ବିଡ଼ମ୍ବନା ଦେଖାଦେଇଛି, ମାନି ନାହାନ୍ତି କେହି, ଜବରଦସ୍ତ ଘର ଭିତରେ ବସିକି ରହିଛନ୍ତି। ଏଇଟା କିନ୍ତୁ ଗୋଟେ ସୋସାଇଟି କି ଆପଣ ଦେଖିବେ, ରାତି ପାଇଲେ ଗଣମାଧ୍ୟମ ଆପଣ ଦେଖିବେ ସୁମିତ ତପସ୍ୱିନୀର ଘଟଣା, ଯୋଉଟାକି ଘରେ ଘରେ ଚର୍ଚ୍ଚା ହେଉଛି ଏବଂ ଗୋଟେ ବ୍ୟାଡ ମେସେଜ ଯାଉଛି ସୋସାଇଟି କି ଯେ ଏଭଳି କାହିଁକି ଗୋଟେ ଝିଅଟେ ଜଣଙ୍କ ଘରେ ଜବରଦସ୍ତ ପଶୁଛି। ବୋହୂ ସେ ଘରର ବୋହୂ, ତାଙ୍କ ଶ୍ୱଶୁର ଏବଂ ସ୍ୱାମୀ ମାନୁଛନ୍ତି, ଶ୍ୱଶୁର କହୁଛନ୍ତି ମୋ ବୋହୂ, ସ୍ୱାମୀ ବି କହୁଛି ମୋର ସ୍ତ୍ରୀ, କିନ୍ତୁ ଯେ ତପସ୍ୱିନୀ ଗୋଟେ 498 କେସ୍ କରିଛି ଏବଂ ସୁମିତ ମଧ୍ୟ ଗୋଟେ ଡିଭୋର୍ସ କେସ୍ କରୁଛନ୍ତି। ତ ଏଭଳି କ୍ଷେତ୍ରରେ ବର୍ତ୍ତମାନ ଯୋଉ ତାଙ୍କ ଘର ଭିତରେ ଯୋଉ ଜବରଦସ୍ତ କିଛି ମହିଳା ଏବଂ ତାଙ୍କ ପଡ଼ୋଶୀ ଯେଭଳି ଭାବରେ ମନ୍ତବ୍ୟ ଦେଉଛନ୍ତି, ଆମେ ଭାଙ୍ଗିକି ପଶେଇ ଦେବୁ, ତାଙ୍କ ଲାଇନ କାଟିଦିଅ, ପାଣି କାଟିଦିଅ, ଏଇଟା ଠିକ ନୁହଁ। କାରଣ ସେ ଘର ଭିତରେ ଜଣେ ଦୁଇ ଜଣ ବୃଦ୍ଧ ରହୁଛନ୍ତି, ବରିଷ୍ଠ ନାଗରିକ ରହୁଛନ୍ତି, ଯୋଉମାନଙ୍କର କି ବାହାରକୁ ତାଲା ପଡୁଛି, ସେମାନଙ୍କର ମାନେ ଚଳିବାର ଅସୁବିଧା ଏବଂ ତାଙ୍କର ମାନବିକ ଅଧିକାର ତାର ଉଲ୍ଲଂଘନ ହଉଛି। ତେଣୁକରି ଆମେମାନେ ପୋଲିସ ମଧ୍ୟ ଚୁପ୍ ଅଛି। ଆମେ ପୋଲିସ ଏବଂ ବ୍ରହ୍ମପୁର ଏସପି ମଧ୍ୟ କହିବୁ ଯେ ଏ ଘଟଣାଟି ଗୁରୁତ୍ୱ ସହ ନିଅନ୍ତୁ ଏବଂ ତପସ୍ୱିନୀକି ମଧ୍ୟ ଅନୁରୋଧ କରିବୁ, ସିଏ ଗୋଟେ ମୋର ସାନ ଭଉଣୀ ଭଳି ହେବ, ତାକୁ ମଧ୍ୟ ଅନୁରୋଧ କରିବୁ ଯେ ସିଏ ଆଇନର ରାୟକୁ ଅପେକ୍ଷା କରନ୍ତୁ, କୋର୍ଟ ମାନେ ଅଦାଲତ ଯାହା ରାୟ ଦେବେ ତାକୁ ଅପେକ୍ଷା କରନ୍ତୁ। ସେ ଏଭଳି ଆଇନ ବାହାରକୁ ଯାଇ କୌଣସି କାମ କରନ୍ତୁ ନାହିଁ। ଏବଂ ଦୁଇ ପରିବାରକୁ ମଧ୍ୟ ଆମେ ଅନୁରୋଧ କରିବୁ, ସେମାନେ ମାନ୍ୟବର କୋର୍ଟଙ୍କର ରାୟକୁ ଶୁଣିବା ପର୍ଯ୍ୟନ୍ତ, ସୋମବାର ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆଉ ଦୁଇ ପକ୍ଷ ଯାକ କେହି ଆଇନ ବାହାରକୁ ଯାଇ କୌଣସି କାମ କରନ୍ତୁ ନାହିଁ।